ପେଟ୍ରୋଲ ଏବଂ କିରୋସିନ ସେମାନେ ତାଙ୍କର ବୋତଲରୁ ସେଠି ଇଏ ନେଇଥିଲେ ସେମାନେ। ତାପରେ ପରେ ଆମେ ଅର୍ଜେଣ୍ଟ ମିଟିଂ, ଆମେ ଭର୍ଚୁଆଲ ମିଟିଂ ନେଲୁ। ତା ଦେହରେ ଆମେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଲୁ, କୌଣସି ପରିସ୍ଥିତିରେ ଆଉ ରାଜ୍ୟରେ ପେଟ୍ରୋଲ କୌଣସି ପେଟ୍ରୋଲ ପମ୍ପରେ ଆମେ ବୋତଲରେ ଆଉ ତେଲ ଦେବୁ ନାହିଁ। ଏକ୍ସପ୍ଲୋସିଭ୍ ଆକ୍ଟ କହୁଛି ଆମକୁ ନ ଦେବା ପାଇଁ ଅଛି। ତା ଦେହରେ ଲୋକମାନେ ଜୋର ଜବରଦସ୍ତ ପେଟ୍ରୋଲ ପମ୍ପରୁ ନେଉଥିଲେ। କିନ୍ତୁ ଆମେ ମିଟିଂରେ ଆଜିଠାରୁ କୌଣସି ରାଜ୍ୟରେ କୌଣସି ପେଟ୍ରୋଲ ପମ୍ପରେ ବୋତଲରେ ଆଉ ତେଲ ଦିଆହେବନି। ଯଦି ପେଟ୍ରୋଲ ପମ୍ପରୁ ଯଦି ସେ ନ ନେଇଥାନ୍ତେ ବାଲେଶ୍ୱର କେସ୍ରେ ହୁଏତ ଆଭଏଡ଼ କରି ହେଇଥାନ୍ତା। ଆଉ ଡିଜେଲଟା ଆପଣ ଯେଉଁ କହିଲେ, ଆଧାର କାର୍ଡ଼ ରଖି କୌଣସି ତାଙ୍କର ଯଦି ଆମେ ଉପଲବ୍ଧି କରିବୁ ନାହିଁ ସେମାନଙ୍କର ଅସୁବିଧା ଅଛି କି କାହାର ଡଙ୍ଗା ଜଣେ ବହୁଛି, ଆଉ ଡଙ୍ଗାଟାକୁ ତ ଆଣିବନି, ପମ୍ପକୁ ଆଣିପାରିବନି, କି ଜଣେ ହାଇ ହେଭି ଇକ୍ୱିପମେଣ୍ଟସ୍ ଅଛି ସେ ଆଣିପାରିବନି ନା।
ଜେସିବି ହେଲା, ଅନ୍ୟ ବଡ଼ ଗାଡ଼ି ହେଲା, ଯେଉଁମାନେ ଆମେ କହିବା ଯେଉଁ ବିଲ ଭିତରେ ଯେଉଁମାନେ କାମ କରୁଛନ୍ତି,
ଜେସିବି ତ ଆସୁଛି, ଯେଉଁଗୁଡ଼ା ଯେଉଁମାନେ ଟ୍ରାକ୍ଟର ହେଲା କି ହେଲା ଯେଉଁମାନେ ଆସିପାରୁନି, ସେ କେସ୍ରେ ଆମେ ଆଧାର କାର୍ଡ଼ ରଖି ଉପଲବ୍ଧି କରିବୁ ନାହିଁ ଦିଆହେଉଛି, ସେ କେସ୍ରେ ଡିଜେଲ ଦେବୁ, ପେଟ୍ରୋଲ ତ ଦେବୁନୁ ଆମେ।
ଆପଣ ପେଟ୍ରୋଲ କିଣୁଛନ୍ତି ଆଉ ପେଟ୍ରୋଲ ପମ୍ପକୁ ବୋଟଲ ନେଇ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଆଜିଠୁ ଆଉ ପେଟ୍ରୋଲ ପମ୍ପରେ ଆପଣଙ୍କୁ ବୋଟଲରେ ପେଟ୍ରୋଲ ମିଳିବ ନାହିଁ। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଅନେକ ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି ଏବଂ All Odisha Petrol Dealer Association ତରଫରୁ ବର୍ତ୍ତମାନ ଇଏ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି, କୁହାଯାଇଛି କି ଆପଣ ପେଟ୍ରୋଲ ଆଣିଲେ, ବୋତଲ ଆଣିଲେ ପେଟ୍ରୋଲ ନେବା ପାଇଁ ଆଉ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। ଆମ ସହିତ ସଭାପତି ଶଶାଙ୍କ ଶେଖର ସାହୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କଥା ହେବା। ସାର୍, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ସାର୍, ପ୍ରଥମତଃ ଜାଣିବାକୁ ଚାହିଁବି ଏତେ ବଡ଼ ନିଷ୍ପତ୍ତି ଆପଣମାନେ ନେଲେ, କାହିଁକି ନେଲେ ସାର୍?
ଆଚ୍ଛା, ଆମେ ଦେଖିଲୁ ଦୁଇ ଦୁଇଟି କେସ୍ ରାଜ୍ୟରେ। ବାଲେଶ୍ୱର ଯେଉଁ FM କଲେଜରେ ଯେଉଁ ସୌମ୍ୟଶ୍ରୀ ଝିଅଟି ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ଆମେ ଏବଂ ବଳଙ୍ଗା କେସ୍, ଦୁଇଟାଙ୍କ କେସ୍ରେ ଦେଖିଲୁ ପେଟ୍ରୋଲ ଏବଂ କିରୋସିନ ସେମାନେ ତାଙ୍କର ବୋତଲରୁ ସେଠି ଇଏ ନେଇଥିଲେ ସେମାନେ। ତାପରେ ପରେ ଆମେ ଅର୍ଜେଣ୍ଟ ମିଟିଂ, ଆମେ ଭର୍ଚୁଆଲ ମିଟିଂ ନେଲୁ। ତା ଦେହରେ ଆମେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଲୁ, କୌଣସି ପରିସ୍ଥିତିରେ ଆଉ ରାଜ୍ୟରେ ପେଟ୍ରୋଲ କୌଣସି ପେଟ୍ରୋଲ ପମ୍ପରେ ଆମେ ବୋତଲରେ ଆଉ ତେଲ ଦେବୁ ନାହିଁ। ଆମର ଏଇଟା ଆଗରୁ ନିୟମ ଥିଲା ନ ଦେବା ପାଇଁ। ଆଉ ସମସ୍ତେ ଯଦି ସଚେତନତା ନ ହେବେ ହୁଏତ ଏଇଟାକୁ ଆମେ ଏଡ଼େଇ ଦେଇ ପାରିଥାନ୍ତେ, ଯଦି ସେ ପେଟ୍ରୋଲ ପମ୍ପରୁ ସେ ପେଟ୍ରୋଲ ନ ନେଇଥାନ୍ତେ। କାରଣ ଦେଖାହେଇଛି ସେ ଇସ୍ୟୁରେ ଆପଣଙ୍କର ପେଟ୍ରୋଲ ପମ୍ପରୁ ସେ ଗୋଟେ ସ୍କୁଟିରେ ଯାଉଛନ୍ତି, ବ୍ୟାଟେରୀ ସ୍କୁଟିରେ ସେ ପେଟ୍ରୋଲ ନେଇ ଯାଉଛନ୍ତି, ପେଟ୍ରୋଲ ପମ୍ପ ବାଲା ବି ପେଟ୍ରୋଲ ଦେଇଛି, ତାପରେ ପେଟ୍ରୋଲ ପମ୍ପ ବାଲାଙ୍କୁ ସମସ୍ତେ ଚାର୍ଜେସ୍ କରୁଛନ୍ତି। ତେଣୁ ଏଇଟା ନିୟମ ଆଗରୁ ଅଛି ଏକ୍ସପ୍ଲୋସିଭ୍ ଆକ୍ଟରେ, ଏଇଟା ହାଇଲି ଇନଫ୍ଲେବଲ୍ ପ୍ରଡ଼କ୍ଟ, ଆଦେହରେ ଏକ୍ସପ୍ଲୋସିଭ୍ ଆକ୍ଟ କହୁଛି ଆମକୁ ନ ଦେବା ପାଇଁ ଅଛି। ତା ଦେହରେ ଲୋକମାନେ ଜୋର ଜବରଦସ୍ତ ପେଟ୍ରୋଲ ପମ୍ପରୁ ନେଉଥିଲେ। କିନ୍ତୁ ଆମେ ମିଟିଂରେ ଆଜିଠାରୁ କୌଣସି ରାଜ୍ୟରେ କୌଣସି ପେଟ୍ରୋଲ ପମ୍ପରେ ବୋତଲ ଆଉ ତେଲ ଦିଆହେବନି। ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଆମେ। ମୁଁ ଡିଜିଙ୍କି ଏବଂ ସ୍ପେଶାଲ ସେକ୍ରେଟାରୀ ଆମର RK ଶର୍ମାଙ୍କୁ ଆଙ୍କୁ ହ୍ୱାଟ୍ସଆପ୍ କରିଥିଲି। ସେମାନେ ବି ପୋଲିସ ବିଭାଗ ତରଫରୁ ଭୁବନେଶ୍ୱର ପର୍ଟିକୁଲାର ଯେତେ ପେଟ୍ରୋଲ ପମ୍ପ ଅଛି ସେମାନେ ତାଙ୍କ ଏରିଆରେ ସମସ୍ତଙ୍କୁ ମ୍ୟାନେଜରମାନଙ୍କୁ ଯାଇ ସଚେତନ କରୁଛନ୍ତି, ଆପଣମାନେ ପେଟ୍ରୋଲ କାହାକୁ ଦିଅନ୍ତୁ ନାହିଁ, ଯଦି କିଏ ଅସୁବିଧା ଗଣ୍ଡଗୋଳ କରୁଛି ଆମକୁ ଜଣାନ୍ତୁ। ତେଣୁ ସେମାନେ ବି ସରକାର ମାନେ ପୋଲିସ ବିଭାଗ ତରଫରୁ ସେମାନଙ୍କର ତତ୍ପରତା ବି ପ୍ରକାଶ ପାଇଛି।
ଯଦି ଆମେ ନିୟମ କଥା କହିବା, ଏଇ ପେଟ୍ରୋଲ ଏଇ ନିୟମ କ'ଣ କହୁଛି ପେଟ୍ରୋଲ ଏଇ ବୋଟଲରେ ନେବାର ଆବଶ୍ୟକତା ଅଛି?
ନା, ନିୟମ ଦୃଷ୍ଟିରୁ ପେଟ୍ରୋଲ ପମ୍ପ ଆଧାରରେ ଦେବା କଥା ନୁହେଁ। ଆମର ଅଛି ଆଲୁମିନିୟମ କଣ୍ଟେନରରେ ଆମେ ସାମ୍ପୁଲ ରଖୁ, ଆଉ ପେଟ୍ରୋଲ କେବଳ ଗାଡ଼ିରେ ଅଛି, ଆଲୁମିନିୟମ କଣ୍ଟେନର ଅଛି। କିନ୍ତୁ ଲୋକ ଜୋର ଜବରଦସ୍ତ ନେଉଛନ୍ତି। ତାପରେ ଆପଣଙ୍କର କିଛିଟା ଜିନିଷ ଅଛି, ଆପଣ ଦେଖନ୍ତୁ ଚାଷ ଜଣେ କରୁଛି, ସେ ତ ଆସି ଆଉ ତାର କି ଡଙ୍ଗା ନେଉଛି, ସେମାନେ ତ ଆସିକି ଆଉ ଏଠୁ ନେଇପାରିବେନି। ସେ ଦୃଷ୍ଟିରୁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, ସେ ଅଥେଣ୍ଟିକ୍ ପୁରା ପ୍ରମାଣ ଦେବ, ନାଇଁ ମୋର ଚାଷ ପାଇଁ ମୁଁ ନେଉଛି, ଡିଜେଲ ନେଉଛି, ତାର ଆଧାର କାର୍ଡ଼ ଦେବ, ତାକୁ ଲେଖା ଦେବ। ସେ ପରିସ୍ଥିତିରେ ତାକୁ ଉପଲବ୍ଧି ଯଦି ଆମେ କରିବୁ ଯେ ନାଇଁ ଠିକ୍ ଠିକ୍ ପାଇଁ ସେ ନେଉଛି, ତାହେଲେ ଆମେ ତାକୁ ଡିଜେଲ ଦେବୁ।
ଗତକାଲି ଘୋଷଣା ହେଲା ପରେ ସାଧାରଣ ଲୋକମାନେ କହିଲେ ଆମେ ଚାଷ କରୁଛୁ, ଆମେ ଘରେ ଆମର ଟ୍ରକ୍ ରହିଯାଇଛି, ଟ୍ରାକ୍ଟର ରହିଯାଇଛି, ନିହାତି ଆଣିବାର ଆବଶ୍ୟକତା ଅଛି। ତ ସେହି ସମୟରେ ପେଟ୍ରୋଲ ପମ୍ପର ମ୍ୟାନେଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ସେଇ ଜିନିଷଟିକୁ ଯାଞ୍ଚ କରିବେ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି।
ନା, ଆମେ ଆପଣ ଯେଉଁ କଥାଟା କହିଲେ, ସେଗୁଡ଼ା ଯେଉଁମାନେ ଏଇ ପରିସ୍ଥିତି କରିବେ, ପେଟ୍ରୋଲ ଯେଉଁମାନେ ନେଉଛନ୍ତି ବୋତଲରେ ସେମାନେ ଜଣାପଡ଼ିବେ। ଆଉ ଡିଜେଲ ଯେଉଁ କହିଲେ ନେଉଛନ୍ତି, ଡିଜେଲ ଧରନ୍ତୁ ନା ହେଭି ଇକ୍ୱିପମେଣ୍ଟସ୍ ଅଛି, ତାର ଗାଡ଼ିଟା ଭିତରକୁ ପଶି ପାରୁନି, ସେ ପରିସ୍ଥିତିରେ ମ୍ୟାନେଜର ନିଜେ ଉପଲବ୍ଧି କରିବେ ଏବଂ ତାର ଆଧାର କାର୍ଡ଼ ରଖିବେ, ତାକୁ ରେଜିଷ୍ଟରରେ ତାଙ୍କ ନାଁ ଲେଖିବେ, ତାପରେ ତେଲ ଦେବେ। ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ଆପଣମାନଙ୍କ ସୁରକ୍ଷା ପାଇଁ ଏଇଟା କରାହେଉଛି। ଆଜି ବାଲେଶ୍ୱର ହେଉ କି ବଳଙ୍ଗା ହେଉ, ଯାହା ରାଜ୍ୟରେ ଯେଉଁ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ବର୍ତ୍ତମାନ ଏଇ ପରିସ୍ଥିତି ଆମେ ସମ୍ମୁଖୀନ ହେଇଛନ୍ତି, ତା ଯଦି ସେ ଆମେ ଏହାକୁ ଆଭଏଡ଼ କରିପାରିଥାନ୍ତେ, ଯଦି ପେଟ୍ରୋଲ ପମ୍ପରୁ ଯଦି ସେ ନ ନେଇଥାନ୍ତେ ବାଲେଶ୍ୱର କେସ୍ରେ ହୁଏତ ଆଭଏଡ଼ କରି ହେଇଥାନ୍ତା।
ତେଣୁ
କେତେ ସମ୍ବେଦନଶୀଳ ଘଟଣା, ଗୋଟେ ଝିଅଟେ ପେଟ୍ରୋଲ ପମ୍ପ ଆସୁଛି, ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଉଛି ଆଉ ନିଜ ଦେହରେ ଜାଳି ଦେଉଛି।
ନାଇଁ, ଆପଣ ଶୁଣନ୍ତୁ, ଏଇଟା ତ ଭାରି ଦୁଃଖର ବିଷୟ। ଆଉ ଯେଉଁ ଆପଣ ଯେଉଁ କହିଲେ, ସେ ଝିଅଟି ଜଣେ ସ୍କୁଟିରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ ସ୍କୁଟିରେ ଆସୁଛନ୍ତି, ସେମାନେ ପେଟ୍ରୋଲ ନେଇକି ଯାଉଛନ୍ତି। କିନ୍ତୁ ଜଣେ ଯଦି ଚାହିଁବ ଇଣ୍ଟେନ୍ସନାଲି ଯାହା ନାହିଁ ତାହା କରିବ, କିନ୍ତୁ ଆମେ ଏଟାକୁ ଆଭଏଡ଼ କରିପାରିଥାନ୍ତୁ ଯଦି ଆମେ ଚାହିଁଥାନ୍ତୁ। ଯଦି ପେଟ୍ରୋଲ ସେ ନ ଯେଉଁ ନିୟମଟା ଅଛି ସେ ନିୟମ ଅନୁସାରେ ଆମେ ପେଟ୍ରୋଲ ନ ଦେଇଥିଲେ ହୁଏତ ସେ ପେଟ୍ରୋଲ ପାଇପାରିନଥାନ୍ତା, ଏଇ ଜିନିଷଟା ଆଭଏଡ଼ କରି ହେଇଥାନ୍ତା।
ସଚେତନତା କଥା ଯଦି କହିବେ, ସାଧାରଣ ଦୋକାନ ଗୁଡ଼ିକରେ ମଧ୍ୟ ଲୋକମାନେ ପେଟ୍ରୋଲ ନେଇ ପ୍ଲାଷ୍ଟିକ ବୋତଲରେ ବିକ୍ରି କରୁଛନ୍ତି, ତାର ବନ୍ଦ ହେବାର ସାର୍ ଆବଶ୍ୟକତା ଅଛି କି?
ସେଥିରେ ନିୟମ ନାହିଁ, କୌଣସି ଜାଗାରେ ଆପଣଙ୍କର ପେଟ୍ରୋଲ ଡିଜେଲ ଆପଣ ବାହାରେ ବିକିପାରିବେନି, ତା ଏକ୍ସପ୍ଲୋସିଭ୍ ଆକ୍ଟ ମନା କରୁଛି ଷ୍ଟ୍ରିକ୍ଟଲି। କିନ୍ତୁ ଲୋକମାନେ ଜୋର ଜବରଦସ୍ତ ନେଇ ବିକୁଛନ୍ତି। ସାଧାରଣତଃ କିଛି ଅସାମାଜିକ ଯୁବକ ପେଟ୍ରୋଲ ପମ୍ପରେ ମନା କଲା ପରେ ବି ପେଟ୍ରୋଲ ପମ୍ପ ମାଲିକମାନଙ୍କ ସାଙ୍ଗରେ ଗଣ୍ଡଗୋଳ କରି କି ମ୍ୟାନେଜର ସାଙ୍ଗରେ ଗଣ୍ଡଗୋଳ କରି ନେଉଥିଲେ। ଏବେ ବିଧିବଦ୍ଧ ଭାବରେ ଗତ ଶନିବାର ଦିନ ଆମେ ଡିସିସନ୍ ନେଲୁ ଏବଂ ଇମିଡ଼ିଏଟ୍ ବାଲେଶ୍ୱରରେ ଆଗେ ଆକୁ ଇମ୍ପ୍ଲିମେଣ୍ଟ କଲୁ ଶନିବାରଠୁ, ଏବଂ ସାରା ରାଜ୍ୟରେ ଆଜିଠାରୁ କୌଣସି ପେଟ୍ରୋଲ ପମ୍ପରେ ବୋତଲରେ କି କୌଣସି କଣ୍ଟେନରରେ ଆମେ ନ ଦେବା ପାଇଁ ମନା କରିଛୁ ଏବଂ ସରକାରଙ୍କୁ ଏ ଦିଗରେ ସାହାଯ୍ୟ ସହଯୋଗ କାମନା କରୁଛୁ। ଆଉ ପର୍ଟିକୁଲାର ଭୁବନେଶ୍ୱରରେ ଆମେ ଦେଖିଲୁ, ଆମେ ଏଇଟା ଡିକ୍ଲେୟାର କଲା ପରେ ସମସ୍ତ ଥାନା ଅଧିକାରୀ ଆସି ଆମର ବିଭିନ୍ନ ଆପଣଙ୍କର ଯେଉଁ ପେଟ୍ରୋଲ ପମ୍ପ ଅଛି ତାଙ୍କ ମ୍ୟାନେଜରମାନଙ୍କ ସାଙ୍ଗରେ ସେ ଆଲୋଚନା କରିଛନ୍ତି। ଆଲୋଚନା କରିକି ସେମାନେ ବି କହିଛନ୍ତି ଯଦି କିଛି ଅସୁବିଧା ହେବ ଆମକୁ ଜଣାଇବ। ସେ ଆପଣଙ୍କୁ ବି ହ୍ୱାଟ୍ସଆପ୍ ଭିଜୁଆଲ୍ ବି ଦେବି, ସେମାନେ ଆଲୋଚନା କରିଛନ୍ତି, ସେ ସବୁ ଭିଜୁଆଲ୍ ଅଛି।
ସାର୍, ଏତେ ବଡ଼ decision All Odisha Petroleum Dealer Association ନେଲା, ତ ଏ କେତେ ସ୍ୱାଗତଯୋଗ୍ୟ ଏବଂ ସାଧାରଣ ଲୋକମାନଙ୍କୁ ଆପଣ କ'ଣ ଆହ୍ୱାନ କରିବାକୁ ଚାହିଁବେ?
ସାଧାରଣ ଯେଉଁ ଲୋକଙ୍କୁ ଏଇଟା ନିୟମ ଆଗରୁ ଥିଲା, ଏବେ ତାଙ୍କୁ ସଚେତନତା କରାଯାଉଛି, ଆର ଉପକାରିତା ବିଷୟରେ ବୁଝାହେଉଛି, ଅପକାରିତା ବିଷୟରେ କ'ଣ ଅଛି ବୁଝାହେଉଛି ଏବଂ ଷ୍ଟାଫ୍ମାନଙ୍କୁ ମଧ୍ୟ କୁହାହେଇଛି ଆପଣ ସବୁ ଜନସାଧାରଣଙ୍କୁ ସଚେତନ କରିବ ଏବଂ କେମିତି ନ ଦେବା ପାଇଁ ତାଙ୍କୁ କୌଣସି ପରିସ୍ଥିତିରେ ଆମେ ଦେବୁନୁ ପେଟ୍ରୋଲ। ଆଉ ଡିଜେଲଟା ଆପଣ ଯେଉଁ କହିଲେ ଆଧାର କାର୍ଡ଼ ରଖି କୌଣସି ତାଙ୍କର ଯଦି ଆମେ ଉପଲବ୍ଧି କରିବୁ ନାହିଁ ସେମାନଙ୍କର ଅସୁବିଧା ଅଛି କି କାହାର ଡଙ୍ଗା ଜଣେ ବହୁଛି, ଆଉ ଡଙ୍ଗାଟାକୁ ତ ଆଣିବନି, ପମ୍ପକୁ ଆଣିପାରିବନି, କି ଜଣେ ହାଇ ହେଭି ଇକ୍ୱିପମେଣ୍ଟସ୍ ଅଛି ସେ ଆଣିପାରିବନି ଯେ ନା ଜେସିବି ତ ଆସୁଛି, ଯେଉଁଗୁଡ଼ା
ଜେସିବି ହେଲା, ବଡ଼ ଗାଡ଼ି ହେଲା, ଯେଉଁମାନେ ଆମେ କହିବା ଯେଉଁ ବିଲ ଭିତରେ ଯେଉଁମାନେ କାମ କରୁଛନ୍ତି,
ଯେଉଁମାନେ ଟ୍ରାକ୍ଟର ହେଲା କି ହେଲା ଯେଉଁମାନେ ଆସିପାରୁନି, ସେ କେସ୍ରେ ଆମେ ଆଧାର କାର୍ଡ଼ ରଖି ଉପଲବ୍ଧି କରିବୁ ନାହିଁ ଦିଆହେଉଛି, ସେ କେସ୍ରେ ଡିଜେଲ ଦେବୁ, ପେଟ୍ରୋଲ ତ ଦେବୁନୁ ଆମେ।
ଏନେଇ ସଚେତନତାର ଗୋଟେ ବଡ଼ ଭାଷ୍ଟ ନମ୍ବର ଅଫ୍ ଏରିଆରେ ଆବଶ୍ୟକତା ରହିଛି।
ଆପଣଙ୍କର ଏଇଟା ଆଗରୁ ଥିଲା, ଏହାର ସଚେତନତା ଏବେ ଯେତେବେଳେ ଗୋଟେ ଇନସିଡେଣ୍ଟ ଘଟିଲା, ଘଟଣାଟି ଘଟିଲା, ତାପରେ ସମସ୍ତେ ସେଇଟା ଉପଲବ୍ଧି କଲେ ନା ଏଇଟା ଦରକାର। ତାପରେ ଏଇଟା ଆମେ ଯେହେତୁ ଆମେ ଆମର କର୍ତ୍ତବ୍ୟ ସମାଜରେ, ଆମେ ଯେହେତୁ ସମାଜର ସ୍ରୋତରେ ଆମେ ଅଛୁ, ଲୋକମାନଙ୍କ ସାଙ୍ଗରେ ଅଛୁ, ଆମେ ସମାଜ ପାଇଁ ଯାହା ଉଦ୍ଦିଷ୍ଟ ଆମେ କରିବାକୁ ପଡ଼ିବ, ସେଥିରୁ ଆମେ ବିଚାର କଲୁ ନା ଏଇଟା କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସରକାରଙ୍କୁ ମଧ୍ୟ ଜଣେଇଛୁ। ଆଜି ମଧ୍ୟ ସରକାର ତରଫରୁ ଆମକୁ ଡାକିଛନ୍ତି, ମିଟିଂ ଡାକିଛନ୍ତି, ତେଣୁ ତା ଯାହା ହେବ, କିନ୍ତୁ ଏଇଟା କାର୍ଯ୍ୟକାରୀ ନିଶ୍ଚିତ ହେବ।
ୟା ଦ୍ୱାରା ସାର୍ ଗୋଟେ ଯେଉଁ କଳା ବଜାରୀ ହେଉଥିଲା ପେଟ୍ରୋଲ, ଗୋଟେ ବଡ଼ ପଦକ୍ଷେପ ହେବ କି ରୋକାଯାଇପାରିବ?
ନା ଆଜ୍ଞା, କଳାବଜାରୀ କଥା ଯେଉଁ କହିଲେ, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜନସାଧାରଣଙ୍କୁ ଜଣାଉଛୁ, ପାରାଦୀପ ଡିପୋରୁ ଆପଣଙ୍କର ତେଲ ବାହାରୁଛି ଯେତେବେଳେ ବାଟ ସାରା ତେଲ ଚୋରି ହେଉଛି, ସିଏ ଗୋଟେ ବିରାଟ ସ୍କାମ୍। ତେଣୁ ସମସ୍ତେ ଜାଣୁଛନ୍ତି, ଆଜି ପର୍ଯ୍ୟନ୍ତ ସେଇଟା ଚେଞ୍ଜ ହେଇ ମାନେ ବନ୍ଦ ହେଇପାରୁନି। ଏଇଟା ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆମେ ବନ୍ଦ କଲେ ବି ସେଠି ଯେଉଁ କଳାବଜାରୀ ତେଲ ରଖିଛନ୍ତି ସେମାନେ ଆଣିକି ବ୍ଲାକ୍ ବିକୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ ସରକାରଙ୍କୁ କରୁଛୁ, ସେଇଟା କେମିତି ସରକାର ବନ୍ଦ କରନ୍ତୁ, ଯେଉଁ ତେଲ ଚୋରି ହେଉଛି ବାଟରେ ସେଇଟା ବି ବନ୍ଦ ହେବା ଦରକାର।
ସବୁ ଜିନିଷରେ ଗୋଟେ ସରକାରଙ୍କର ତୀକ୍ଷ୍ଣ ନଜରର ଆବଶ୍ୟକତା ଅଛି।
ଏଇଟା ରୁଗ୍ନ ମାନସିକତା, ଯେଉଁମାନେ ଟ୍ରକ୍ ଟ୍ରାନ୍ସପୋର୍ଟର, ସେମାନେ ଟ୍ରାନ୍ସପୋର୍ଟର ବାଲା ଠିକ୍ ଭାବରେ ତାଙ୍କୁ ଦରମା ଦେଉନାହାନ୍ତି। ଦରମା ଦେଲେ ବି କିଛି ଡ୍ରାଇଭରମାନଙ୍କର ଗୋଟେ ମାନସିକତା ସେଟ୍ କରିଛନ୍ତି ଆମେ ଚୋରି କରିବୁ। ତେଣୁକରି ଆ ଦେହରେ ଉଭୟ ଡ୍ରାଇଭର, ଟ୍ରାନ୍ସପୋର୍ଟର ଡ୍ରାଇଭର ସେମାନେ ନିଜେ ଜାଣିବା ଦରକାର ଯେ ଆ ଦ୍ୱାରା ସୋସାଇଟିରେ କ୍ଷତି ହେଉଛି। ସେଠି ତେଲ ଚୋରି କଲେ, ଲୁଜ୍ରେ ବିକିଲେ, ସେଠୁ ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ସମ୍ପୃକ୍ତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ, ସେଇଟା ଚୋରିକି ସେମାନେ ଜଗନ୍ତୁ। ଆପଣଙ୍କ ପାରାଦ୍ୱୀପରେ 3ଟି ବଡ଼ ଡିପୋ ଅଛି, ସେଠୁ ବ୍ୟାପକ ମାତ୍ରାରେ ଟ୍ରକ୍ ଆସିଲା ମାନେ ଚୋରି ହେଉଛି, ସେଇଟା ଆପଣମାନେ ପ୍ରଶାସନ ସେଇଟା ଜଗିବା ଦରକାର।
ନିହାତି ଭାବରେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ଶଶାଙ୍କ ସାର୍ ଥିଲେ, ଆମେ ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା ହେଲା ବାଲେଶ୍ୱରରେ ଯେଉଁଭଳି ଭାବେ ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ବର୍ତ୍ତମାନ ଅଲ୍ ଓଡ଼ିଶା ପେଟ୍ରୋଲ ଏବଂ ଡିଲର ଆସୋସିଏସନ୍ ବର୍ତ୍ତମାନ ସଜାଗ ହୋଇଯାଇଛନ୍ତି। ସେମାନେ ସିଧାସଳଖ ଭାବରେ ଏ ନିଷ୍ପତ୍ତି ନେଇଛନ୍ତି କି ଯଦି ସେତିକି ଆପଣଙ୍କର ଆବଶ୍ୟକତା ନାହିଁ ଏବଂ ଯେଉଁ ଗାଡ଼ି ପେଟ୍ରୋଲ ପମ୍ପଟିକି ଆସିପାରୁନି, ତେବେ ସେଇଗୁଡ଼ିକ ଗାଡ଼ି ଗୁଡ଼ିକର ଆମେ କହିପାରିବା ଯିଏ ନେବା ପାଇଁ ଆସିବ ତାର ଆଧାର କାର୍ଡ଼ ରଖି ସେମାନେ ଡିଜେଲ ଦେବେ ଏବଂ ଅଲଗା କୌଣସି ବ୍ୟକ୍ତିକୁ ଯେଉଁମାନେ ଆସୁଛନ୍ତି ବୋଟଲ ନେଇକି ସେମାନଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ବୋଟଲରେ ପେଟ୍ରୋଲ ଦିଆଯିବ ନାହିଁ। ତେବେ ଆପଣମାନେ ସଚେତନ ହେଇଯାଆନ୍ତୁ। ଯଦି ପେଟ୍ରୋଲ ପମ୍ପକୁ ଆପଣ ବୋଟଲ ନେଇକି ଆସୁଛନ୍ତି, ତେବେ ରହିଯାଆନ୍ତୁ, ଆଉ ଆସନ୍ତୁନି, କାରଣ ଆପଣଙ୍କ ନିୟରେଷ୍ଟ ପେଟ୍ରୋଲ ପମ୍ପରେ ଆଉ ବୋଟଲରେ ପେଟ୍ରୋଲ ମିଳିବ ନାହିଁ। କ୍ୟାମେରା ପର୍ସନ ଦେବାଶିଷ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।